କାହିଁକି ବିଷ୍ଣୁ ମନ୍ଦିରରେ ଫୁଙ୍କାଯାଏ ନାହିଁ ଶଙ୍ଖ? ବଦ୍ରିନାଥ ମନ୍ଦିରରେ ବି ଶୁଭେନି ଶଙ୍ଖର ସ୍ୱର। ଶଙ୍ଖ ଫୁଙ୍କିଲେ ବାହାରିବ ଭୟଙ୍କର ରାକ୍ଷସ। ସନାତନ ଧର୍ମକୁ ସବୁବେଳେ ଶ୍ରେଷ୍ଠ ବୋଲି ମନାଯାଇଛି। ପୂଜାପାଠ ସମୟରେ ଶଙ୍ଖ ଫୁଙ୍କିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥା ମହତ୍ୱାକାଂକ୍ଷୀ କାମ ବୋଲି ଏହି ଧର୍ମରେ କୁହାଯାଇଛି। କେବଳ ଏହା ନୁହେଁ, କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପ୍ରଥମେ ଶଙ୍ଖ ଫୁଙ୍କି ଏହାର ଶୁଭାରମ୍ଭ କରାଯାଏ। ହିନ୍ଦୁ ଧର୍ମରେ ହିନ୍ଦୁ ପୂଜାପାଠରେ ସର୍ବପ୍ରଥମେ ଶଙ୍ଖର କରାଯାଏ ବ୍ୟବହାର। କେବଳ ଏତିକି ନୁହେଁ, କୌଣସି ମନ୍ଦିର ହେଉ ବା କୌଣସି ପବିତ୍ର ସ୍ଥାନ ଯେତେବେଳେ ଆପଣ ଯାଇଥିବେ, ଦେଖିବେ ପୂଜକ ସେହି ଶଙ୍ଖରେ ଅଭିଷେକ କରି ପାଣିକୁ ଛିଞ୍ଚନ କରନ୍ତି। ତେବେ ସନାତନ ଧର୍ମରେ ଏତେ ସବୁ ମହତ୍ତ୍ୱ ଥାଇ ମଧ୍ୟ ଶଙ୍ଖ ଚକ୍ରଧାରୀ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଫୁଙ୍କାଯାଏ ନାହିଁ। କେବଳ ଏତିକି ନୁହେଁ, ବଦ୍ରିନାଥ ମନ୍ଦିରରେ ମଧ୍ୟ ଶଙ୍ଖ ଫୁଙ୍କାଯାଏ ନାହିଁ। ବଦ୍ରିନାଥ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାର ଅଳକାନନ୍ଦା ନଦୀ ତଟରେ ଅବସ୍ଥିତ। ବଦ୍ରିନାଥ ଧାମକୁ ସୃଷ୍ଟିର ଅଷ୍ଟମ ବୈକୁଣ୍ଠ ବୋଲି କୁହାଯାଏ। ହିନ୍ଦୁଙ୍କର ଚାରି ଧାମ ମଧ୍ୟରୁ ଏହା ହେଉଛି ଗୋଟିଏ ଧାମ। ଏଠାରେ ଭଗବାନ ବିଷ୍ଣୁ 6 ମାସ ନିଦ୍ରାରେ ରହୁଥିବା ବେଳେ 6 ମାସ ଜାଗ୍ରତ ରହିଥାନ୍ତି ବୋଲି କୁହାଯାଏ। ଏହି ମନ୍ଦିର ନିର୍ମାଣ 7ରୁ ନବମ ଶତାବ୍ଦୀରେ ହୋଇଥିବାର ପ୍ରମାଣ ଅଛି। ଶାଳିଗ୍ରାମରେ ନିର୍ମିତ ପ୍ରଭୁ ବଦ୍ରିନାରାୟଣଙ୍କର 1 ମିଟର ଲମ୍ବା ପ୍ରତିମା ମନ୍ଦିରରେ ସ୍ଥାପିତ ହୋଇଛି। ଏହା ନାରଦ କୁଣ୍ଡରୁ ବାହାର କରିବା ପରେ ଅଷ୍ଟମ ଶତାବ୍ଦୀରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ହୋଇଥିବାର ବିଶ୍ୱାସ କରାଯାଏ। ସନାତନ ଧର୍ମର ଅନୁଗାମୀମାନେ ଭଗବାନ ବଦ୍ରି ବିଶାଳଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି। ଯେତେବେଳେ ବଦ୍ରି ବିଶାଳଙ୍କ କବାଟ ଖୋଲାଯାଏ, ସେଠାରେ ଭକ୍ତଙ୍କ ଭିଡ଼ ଜମିଥାଏ। ତେବେ ଏହି ମନ୍ଦିରରେ ଶଙ୍ଖ ନ ଫୁଙ୍କିବା ପଛରେ ଧାର୍ମିକ, ପ୍ରାକୃତିକ ଏବଂ ବିଜ୍ଞାନସମ୍ମତ କାରଣ ରହିଛି। ବଦ୍ରିନାଥ ଧାମରେ କୌଣସି ଶଙ୍ଖ ନ ଫୁଙ୍କିବା ପଛରେ ଯେଉଁ ଧାର୍ମିକ ବିଶ୍ୱାସ ରହିଛି, ତାହା ହେଉଛି ଦେବୀ ଲକ୍ଷ୍ମୀ ବଦ୍ରିନାଥ ଧାମରେ ତୁଳସୀ ରୂପରେ ଧ୍ୟାନ କରୁଥିଲେ। ଯେତେବେଳେ ସେ ଧ୍ୟାନ କରୁଥିଲେ, ସେହି ସମୟରେ ଭଗବାନ ବିଷ୍ଣୁ ଶଙ୍ଖଚୂର୍ଣ୍ଣ ନାମକ ଏକ ରାକ୍ଷସକୁ ବଧ କରିଥିଲେ। ହିନ୍ଦୁ ଧର୍ମରେ କୌଣସି ଶୁଭ କାମର ଆରମ୍ଭରେ ଆଉ କିମ୍ବା ଶେଷରେ ଶଙ୍ଖ ଫୁଙ୍କାଯାଏ। ମାତ୍ର ତୁଳସୀ ରୂପରେ ଧ୍ୟାନ କରୁଥିବା ଦେବୀ ଲକ୍ଷ୍ମୀଙ୍କର ଏକାଗ୍ରତା ଭଙ୍ଗ ନ ହେବା ପାଇଁ ଭଗବାନ ବିଷ୍ଣୁ ଶଙ୍ଖକୁ ମାରିବା ପରେ ବିଜୟ ସୂଚକ ଶଙ୍ଖକୁ ବଜାଇ ନଥିଲେ। କାଳେ ମାତାଙ୍କ ଧ୍ୟାନ ଭଙ୍ଗ ହେବ, ସେଥିପାଇଁ ଆଜି ମଧ୍ୟ ସେଠାରେ ଶଙ୍ଖ ବଜାଯାଉନାହିଁ। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ହିମାଳୟ ଅଞ୍ଚଳରେ ରାକ୍ଷସମାନଙ୍କର ଭୟଙ୍କର ଆତଙ୍କ ସୃଷ୍ଟି ହୋଇଥିଲା। ସେମାନେ ସମଗ୍ର ଅଞ୍ଚଳରେ ଭୟଙ୍କର ଉତ୍ପାତ କରୁଥିଲେ। ଏହି କାରଣରୁ ଋଷିମୁନି ମନ୍ଦିରରେ ଭଗବାନଙ୍କୁ ପୂଜା ମଧ୍ୟ କରିପାରୁନଥିଲେ। କେବଳ ଏତିକି ନୁହେଁ, ମୁନି ଋଷି ନିଜ ଆଶ୍ରମରେ ମଧ୍ୟ ସନ୍ଧ୍ୟାରେ ଧ୍ୟାନ କରିପାରୁନଥିଲେ। ଏପରିକି ରାକ୍ଷସମାନେ ମୁନି ଋଷିଙ୍କ ଖାଦ୍ୟକୁ ମଧ୍ୟ ଖାଇଦେଉଥିଲେ। ଏସବୁ ଦେଖି ଋଷି ଅଗସ୍ତ୍ୟ ମାତା ଭଗବତୀଙ୍କ ସାମ୍ନାରେ ସାହାଯ୍ୟ ପାଇଁ ପ୍ରାର୍ଥନା କଲେ। ଋଷି ଅଗସ୍ତ୍ୟଙ୍କ ପ୍ରାର୍ଥନାରେ ପ୍ରସନ୍ନ ହୋଇ ମାତା ଭଗବତୀ ନିଜର ତ୍ରିଶୂଳ ଏବଂ ଖଣ୍ଡା ଦ୍ୱାରା ସମସ୍ତ ରାକ୍ଷସଙ୍କୁ ବିନାଶ କରିବାକୁ ଲାଗିଲେ। ଯେତେବେଳେ ମାତା ଭଗବତୀ ରାକ୍ଷସମାନଙ୍କୁ ବଧ କରୁଥିଲେ, ସେତେବେଳେ ଦୁଇଟି ରାକ୍ଷସ ଆତାପି ଏବଂ ବାତାପି ପଳାଇ ଯାଇଥିଲେ। ରାକ୍ଷସ ଆତାପି ମନ୍ଦାକିନୀ ନଦୀରେ ଆଶ୍ରୟ ନେଇ ନିଜ ଜୀବନ ରକ୍ଷା କରିଥିଲେ। ବାତାପି ବଦ୍ରିନାଥ ମନ୍ଦିରରେ ରଖାଯାଇଥିବା ଶଙ୍ଖ ଭିତରେ ଲୁଚି ରହିଥିଲା। ବିଶ୍ୱାସ କରାଯାଏ ଯେ ଯଦି ଶଙ୍ଖ ଫୁଙ୍କାଯାଏ, ତେବେ ବାତାପି ରାକ୍ଷସ ବାହାରକୁ ଆସିଯିବ ଏବଂ ଅନେକ କିଛି ଧ୍ୱଂସ କରିଦେବ। ସେଥିପାଇଁ ଆଜି ବି ବଦ୍ରିନାଥରେ ଶଙ୍ଖ ଫୁଙ୍କା ଯାଉନଥିବା କୁହାଯାଏ। ବଦ୍ରିନାଥ ଧାମରେ ତୁଷାରପାତ ସମୟରେ ସମଗ୍ର ବଦ୍ରି ଅଞ୍ଚଳ ଏକ ଧଳା ରଙ୍ଗର ବରଫ ଚାଦର ଦ୍ୱାରା ଆଚ୍ଛାଦିତ ହୋଇଥାଏ। ବୈଜ୍ଞାନିକମାନଙ୍କ ମତରେ ଯଦି ବଦ୍ରିନାଥ ଅଞ୍ଚଳରେ ଶଙ୍ଖ ଫୁଙ୍କାଯାଏ, ତେବେ ଏହାର ସ୍ୱର ବରଫକୁ ଆଘାତ କରିବ ଏବଂ ଇକୋ ସୃଷ୍ଟି କରିବ। ଫଳରେ ବରଫର ବିଶାଳ ଚାଦରରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ଯଦି ଭାଇବ୍ରେସନ କାରଣରୁ ବରଫ ଚାଦରରେ ଗଭୀର ଫାଟ ସୃଷ୍ଟି ହୁଏ, ତେବେ ବରଫ ଝଡ଼ ମଧ୍ୟ ଆସିପାରେ। ଏଭଳି ହେଲେ ପରିବେଶ ମଧ୍ୟ ଅନେକାଂଶରେ କ୍ଷତିଗ୍ରସ୍ତ ହୋଇପାରେ। ତେଣୁ ଏହି ଧାର୍ମିକ ଓ ବୈଜ୍ଞାନିକ କାରଣରୁ ସେଠାରେ ଶଙ୍ଖ ଫୁଙ୍କା ଯାଉନଥିବାର ବିଶ୍ୱାସ କରାଯାଏ। Bureau report, Kalinga Today Live.